ଘର ସାମ୍ନାରେ ହୁତୁହୁତୁ ହୋଇ ଜଳିଗଲା ମହିନ୍ଦ୍ରା ସ୍କର୍ପିଓ ଗାଡ଼ି। ସୂଚନା ଅନୁଯାୟୀ ବନ୍ତ ବ୍ଲକ ଆଗରପଡ଼ା ନିବାସୀ ଶ୍ରୀରାମ ସ୍ୱରୂପ ମହାପାତ୍ରଙ୍କ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ଘର ସାମ୍ନାରେ ଠିଆ କରିଥିବା ଅବସ୍ଥାରେ ହୁତୁହୁତୁ ହୋଇ ଜଳି ଉଠିଥିଲା। ଏନେଇ ଶ୍ରୀରାମ ଓ କିଛି ସ୍ଥାନୀୟ ବ୍ୟକ୍ତି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ହେଁ ନିଆଁ ଆୟତ୍ତ ହୋଇ ନ ପାରିବାରୁ ସେମାନେ ତତ୍କ୍ଷଣାତ୍ ଆଗରପଡ଼ା ଦମକଳ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଗାଡ଼ିରେ ନିଆଁ ଲାଗିବା ଫଳରେ ଗାଡ଼ିର ସାମ୍ନା ଇଞ୍ଜିନ୍, ଲାଇଟ୍ ଆଦି ଜଳିଯାଇଥିବା ଜଣାପଡ଼ିଛି।
ହଠାତ୍ ଗାଡ଼ି ନେଇକି ଯାଉଥିଲି, ଦେଖିଲା ବେଳକୁ ଏଠି ନିଆଁ ଲାଗି ଧୂଆଁଟା ପୁରା ବାହାରୁଛି ଜୋରସୋର। ମୁଁ ସେଠୁ ଗାଡ଼ିଟା ରଖିଦେଇକି ଆସିକି ଘର ଲୋକଙ୍କୁ ଡାକିଲି କି ଭାଇ ଦେଖନ୍ତୁ, ଗାଡ଼ିଟା ନିଆଁ ଲାଗିଛି। ସେ ତଳକୁ ଆସିଲା ବେଳକୁ ଗାଡ଼ି ପୁରା ଆଗଟା ପୁରା ହେତିକା ବେଳକୁ ମିନିମମ୍ ଜଳିଗଲାଣି, ଆଗ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଜଳିଗଲାଣି। ତାପରେ ନିଜେ ମୁଁ ବାଲ୍ଟିରେ ପାଣି ଆଣିକି ତାଙ୍କ ଘର ଲୋକଙ୍କୁ ଡାକିକି ବାଲ୍ଟିରେ ପାଣି ବାଲି ଫାଲି ଛାଟିଲି, ତଥାପି ନିଆଁ ଲିଭିଲା ନାହିଁ। ତାପରେ ଦମକଳ ବାଲାଙ୍କୁ ଫୋନ୍ କଲି, ଦମକଳ ବାଲା ଆସିଲେ, ଆସିକି ନିଆଁ ଲିଭେଇବାକୁ ଚେଷ୍ଟା କଲେ। ତାପରେ ତା ଭିତରେ ବି ଆମେ ବହୁତ ଚେଷ୍ଟା କରୁଛୁ ଲିଭେଇବା ପାଇଁ, ବନେଟ୍ ଫନେଟ୍ ସବୁ ଜଳିଗଲା।
ମୁଁ ମୋ ସ୍ତ୍ରୀ ଆଉ ଛୁଆକୁ ନେଇକି ପାଖରେ ଅଙ୍ଗନବାଡ଼ି କେନ୍ଦ୍ର ଯାଇଥିଲୁ। ମମତା ଦିବସ ଥିଲା, ତାର ଚେକଅପ୍ କରିବା ପାଇଁ ଆମେ ଯାଇକି ଜଷ୍ଟ ଆସିକି ଫେରିଛୁ। ଅଧଘଣ୍ଟା, ଅଧ କିଲୋମିଟର ଡିଷ୍ଟାନ୍ସ, ଅଧ କିଲୋମିଟର ଗୋଟେ କିଲୋମିଟର ଭିତରେ ସକାଳୁ ରନିଂ ହେଇଛି ଗାଡ଼ି, ଆଣିକି ରଖିଛୁ। ମୁଁ ଗାଡ଼ିରୁ ଓହ୍ଲେଇକି ଛୁଆକୁ ଧରିକି ଆମ ସିଡ଼ି ପାହାଚରେ ଚଢ଼ୁଛି, ହଠାତ୍ ଗାଡ଼ିରୁ ଧୂଆଁ ବାହାରିଲା। ବାହାରେ 4-5 ଜଣ ଲୋକ ଥିଲେ, ଡାକ ପକେଇଲେ। ମୁଁ ଆସିକି ଦେଖିଲା ବେଳକୁ ଗାଡ଼ି ହୁ ହୁ ହେଇକି ଜଳୁଛି। ଆମେ ତାକୁ ମାନେ ଆମେ ତ ମୁଣ୍ଡ କାମ କଲାନି ସାଙ୍ଗେ ସାଙ୍ଗେ, କ'ଣ ପାଇଁ ଜଳୁଛି, କ'ଣ ହେଲା, ଗାଡ଼ି ବନ୍ଦ ଥିଲା କାହିଁକି ଜଳିଲା? ପାଣି ଫାଣି ଛାଟିକି ଆମେ ତାକୁ ଚେଷ୍ଟା କଲୁ ଲିଭେଇବା ପାଇଁ। ତା ଭିତରେ ଆସିକି ଫାୟାର ବାଲା ପହଞ୍ଚିଲେ, ସେମାନେ ଆସିକି ଗାଡ଼ିକି ଲିଭେଇଲେ। ସେତେବେଳକୁ ଗାଡ଼ି ପ୍ରାୟତଃ ଜଳିକି ଏକଦମ ନଷ୍ଟ ହେଇଯାଇଥିଲା। ହଠାତ୍ ଜଳିଲା ଗାଡ଼ି।